ନୂଆ ମନ୍ତ୍ରିମଣ୍ଡଳ ଶପଥ ପରେ କାହାକୁ ମିଳିବ କେଉଁ ବିଭାଗ, କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇପାରେ ରୂପରେଖ। 8 କ୍ୟାବିନେଟ୍ ଓ 5 ରାଷ୍ଟ୍ରମନ୍ତ୍ରୀ ନେଇଛନ୍ତି ଶପଥ। ପ୍ରଥମ ଥରର 8 ବିଧାୟକ ହୋଇଛନ୍ତି ମନ୍ତ୍ରୀ। ଖୋଲିଲା ଶ୍ରୀମନ୍ଦିରର ଚାରିଦୁଆର। ମଙ୍ଗଳ ଆଳତୀ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ ସହ ସାଂସଦ ବିଧାୟକ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଶ୍ରୀଜୀଉଙ୍କ ଦର୍ଶନ ପରେ କଲେ ପରିକ୍ରମା। ସିଂହଦ୍ୱାର ସମ୍ମୁଖରେ ଦଣ୍ଡବତ ହେଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କ ଦର୍ଶନ ପରେ 22 ପାହାଚରେ ବସିଲେ ମୋହନ ମାଝୀ। କୌଳିକ ପଣ୍ଡାଙ୍କ ଖାତାରେ କଲେ ଦସ୍ତଖତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ପତ୍ତିକୁ ନେଇ ଚର୍ଚ୍ଚା। ନୂଆ ମୁଖ୍ୟମନ୍ତ୍ରୀଙ୍କର ରହିଛି 2 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି, 95 ଲକ୍ଷ ଟଙ୍କାର ଋଣ, ନାହିଁ କୌଣସି ଘର। ପତ୍ନୀଙ୍କ ନାଁରେ 51 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ଓ 52 ଲକ୍ଷ ଟଙ୍କାର କମର୍ସିଆଲ ବିଲ୍ଡିଂ। ମୁଖ୍ୟମନ୍ତ୍ରୀ ପଦ ଯିବା ପରେ ବଦଳିଲା ନବୀନ ନିବାସର ଚିତ୍ର। କମିଲା ସୁରକ୍ଷାକର୍ମୀଙ୍କ ସଂଖ୍ୟା, ଉଠିଗଲା ଅସ୍ଥାୟୀ ପୋଲିସ କ୍ୟାମ୍ପ। ପ୍ରୋଟୋକଲ ଅନୁଯାୟୀ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ କମାଇ ଦିଆଗଲା ସୁରକ୍ଷା। କୁଏତରେ ଭୟଙ୍କର ଅଗ୍ନିକାଣ୍ଡ, 49 ଶ୍ରମିକଙ୍କ ପ୍ରାଣହାନି, ମୃତକଙ୍କ ମଧ୍ୟରେ 42 ଭାରତୀୟ। କୁଏତ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲେ ଜୟଶଙ୍କର। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୋଦି ସରକାର। ଏବଂ ଆଜିଠୁ ଇଟାଲୀ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ। ତୃତୀୟ ଥର ପାଇଁ ଦାୟିତ୍ୱ ନେବା ପରେ ପ୍ରଥମ ବିଦେଶ ଗସ୍ତ। G7 ବୈଠକରେ ଯୋଗଦେଇ ରଖିବେ ଭାରତର ପକ୍ଷ। ଦ୍ୱିପାକ୍ଷିକ ସମ୍ପର୍କ ନେଇ ମଧ୍ୟ ହେବ ଆଲୋଚନା।